ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଦେଓଝର ୱାଟରଫଲ୍। ଏହି ସ୍ଥାନଟି ହେଉଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ।
ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଶୁଭମ, ସ୍ୱାଗତ ଜଣାଉଛି RN Odia ବ୍ଲଗ୍କୁ। ଆଉ ଏଇଟା ହେଉଛି ଆମର ଫାର୍ଷ୍ଟ ଟାଇମ୍ ବ୍ଲଗ୍, ଆସିଛୁ ଦେଓଝର ବୁଲି। ଆଉ ଚାଲନ୍ତୁ ଆପଣଙ୍କୁ ଦେଓଝର ଦେଖେଇବୁ।
ଦେଖିପାରୁଥିବେ, ଏ ହେଉଛି ଦେଓଝର ପ୍ରଥମ ଏଣ୍ଟ୍ରି ଗେଟ୍ ଅଛି ଗେଟ୍। ଏବେ ଭିତରକୁ ଆମେ ପଶି ଏଣ୍ଟ୍ରି କରିବା।
ଏବେ ଆମେ ଭିତରକୁ ଯିବା, ଦେଖିବା ଜାଗା।
ଦେଖିବା ଜଙ୍ଗଲ ଭ୍ୟୁ ଆଉ ୱାଟରଫଲ୍ ତ ଆଗରେ ଅଛି, ଆପଣ ଜାଣିଛନ୍ତି। ପଛ ବ୍ୟାକଗ୍ରାଉଣ୍ଡ। ନରସିଂହପୁର ବ୍ଲକ ରେ ଅବସ୍ଥିତ ଦେଓଝର। ବାଇକ୍ ନେଇକି ଯାଉଥିବେ ଜଙ୍ଗଲକୁ। ସେ ଉପରେ ଦେଖାଯାଉଥିବ ଖାଲି ପଥର ଗୁଡ଼ା ଅଛି, ଉପରେ ଗଛ ବଡ଼ ଗଛ ଅଛି।
ପଥର ମାଳ।
ପଥର। ଏ ଜାଗା 5 ବର୍ଷ ତଳେ ମୁଁ ଆସିଥିଲି, ଏ ଜାଗାରେ କିଛି ନଥିଲା, ଛୋଟ ବାଟ ଥିଲା। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି ହେଇଯାଇଛି। ଏବେ ନଳକୂଅ ଅଛି ଆଉ ରୋଡ଼ ବି ସେଇଭଳିଆ ହେଇଯାଇଛି, ଭଲ ରୋଡ଼ ଅଛି। ବାଇକ୍ ନେଇକି ଆପଣ ଆସିପାରିବେ, ବାଇକ୍ ଏଣ୍ଟ୍ରି ହେବନି,
ବାଇକ୍ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଆଉ
ବାଇକ୍ ଷ୍ଟାଣ୍ଡ ରଖି ଭିତରକୁ ଏଣ୍ଟ୍ରି କରିବେ। ଆଉ ଏଇ ଜାଗାରେ ଭୋଜି ବି, ବଣଭୋଜି ବି କରିପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ 10ଟା ଟାଇମ୍ ହେଇଛି, ଲୋକ ଆସିବା ଷ୍ଟାର୍ଟିଂ କରିଛନ୍ତି। କେବଳ ଆମେ ଆସିଛୁ 3 ଜଣ, ଆଉ ସେ କାରରେ କିଛି ଲୋକ ଆସିଛନ୍ତି। ସେ ପୁରା ନୂଆ ବର୍ଷ ଭୋଜି ଦିନ ଭାଇ ଜାଗା ପୁରା ଫୁଲ୍ କଭର ହେଇଯିବ।
ନଳକୂଅ
ନଳକୂଅ ଦେଖୁଥିବେ,
ନଳକୂଅ ଅଛି, ଭୋଜି କରିବା ପାଇଁ ଜାଗା ଆଉ ବସିବା ପାଇଁ ବି ଅଛି।
ଗାଁ ଲୋକଙ୍କ ତରଫରୁ ହେଇଛି ନା ଗଭର୍ଣ୍ଣମେଣ୍ଟ ତରଫରୁ କହିପାରୁନି। ଭଲ ଥିଲା ଜାଗା, ନଷ୍ଟ ବି ହେଇଗଲାଣି ଆସ୍ତେ ଆସ୍ତେ। ଆଜିକାଲି ତ ଭଳିଆ କଥା। କିନ୍ତୁ ଦେଖିବାକୁ ନାହିଁ, ଅଳ୍ପ ଅଳ୍ପ ବାଟ ଥିଲା, ଭଲ
ଏବେ ୱାଟରଫଲ୍ ପାଖାପାଖି ଆମେ ହେଇସାରିଲୁଣୁ, ୱାଟରଫଲ୍କୁ ଯିବା।
ୱାଟରଫଲ୍ ପାଖାପାଖି, ବେଶୀ ନୁହଁ, ବେଶୀ ଦୂର ନୁହେଁ, ଅଳ୍ପ ବାଟ।
ଏଠି ପାଣି ବି ଦେଖୁଥିବେ, ସେପଟେ ଆସୁଛି
ୱାଟରଫଲ୍ ପାଣି ଆସୁଛି, ପୁରା ପାଣି ବଢ଼ିଛି, ପାଣି ଅଧିକ ଜୋରେ ଆସୁଥିବ, ବର୍ଷା ହେଉଛି ଏବେ।
ପାଣି ବି ଆସୁଛି ଏପଟେ।
ଜାଗା ଦେଖନ୍ତୁ, ପୁରା ଥଣ୍ଡା ବରଫ ପରିକା ହେଇଛି।
ଏଠି ଫଟୋ ଉଠେଇବାକୁ ବି ବହୁତ ଭଲ ଭଲ ଜାଗା ଅଛି। ଆଉ ଚାଲନ୍ତୁ ଉପରକୁ ଯିବା। ଏବେ ବି ଧୀରେ ଧୀରେ ଗହଳି ବଢ଼ିବାକୁ ଲାଗିଲେଣି। ଚାଲନ୍ତୁ ଯିବା ଆମେ।
ଚାଲନ୍ତୁ ଦେଖିବା। ଯେତିକି ବାଟ ସେଇ ଗେଟ୍ରୁ ଆସିଲେ ଏଇଠିକି, ଏଇଠୁ ସେଇ ୱାଟରଫଲ୍ ସେତିକି, ବେଶୀ ବାଟ
300-400 ମିଟର ଖଣ୍ଡେ ହବ, ଆଉ ଚାଲିକି ଯିବାକୁ ପଡ଼ିବ ଉପରକୁ।
ତଥାପି ମ୍ୟାକ୍ସିମମ୍ 500 ମିଟର ଭିତରେ, ଅଧିକ ହବନି।
ବ୍ୟାକ୍ କ୍ୟାମେରାରେ ଦେଖୁଛି ଲୋକେସନଟା କିଭଳି।
ଶୀତ ଦିନ।
ଏବେ 10ଟା ପରେ ଆସନ୍ତୁ ଏବଂ 2ଟା ପୂର୍ବରୁ ଫେରନ୍ତୁ। ଶୀତ ବହୁତ ଏ ଜାଗା ଭିତରେ।
ଏପଟେ ଦେଖୁଥିବେ, ଭୋଜି ପାଇଁ ବି ଜାଗା ଅଛି। ୱାଟରଫଲ୍ ପାଖାପାଖି ହେଇସାରିଲେଣି। ପାଣି ଶବ୍ଦ ବି ଶୁଭୁଥିବ, ପଛରେ ଦେଖାଯାଉଥିବ। ଏବେ ୱାଟରଫଲ୍ ପାଖରେ ଆମେ ହେଇଯାଇଛୁ। ଚାଲନ୍ତୁ, ଲୋକ ବି ଗାଧଉଛନ୍ତି ସେଇଠି, ପଛରେ ୱାଟରଫଲ୍ ଅଛି। ଏବେ ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ପାଣି ସେପଟେ ଲାଇଟ୍ ହଉଛି, ପାଣିଟା ଭଲରେ ଦେଖାଯାଉନି। ୱାଟରଫଲ୍ ପାଖରେ ଏବେ ପହଞ୍ଚି ଯାଇଛୁ। ପଛରେ ଦେଖୁଥିବେ ୱାଟରଫଲ୍। ପଛରେ ଲୋକ ଏଠି ଗାଧଉଥିଲେ, ଏବେ ଉଠିକି ଯାଉଛନ୍ତି। ବାକି ଲୋକ ବି ଆସୁଛନ୍ତି ସେପଟୁ। ଭିତରକୁ ଟିକେ ଯିବା, ଦେଖିବା। ବହୁତ ଜୋର ପବନ ହଉଛି ଏଇଠି, କଥା ଶୁଭୁଥିବ ନା ନାଇଁ ଠିକ ନାହିଁ। ସେପଟେ ଆହୁରି ଲୋକ ବି ଆସନ୍ତି, ଏବେ ବୁଲିବାକୁ ଆସିଲେଣି। ଧୀରେ ଧୀରେ ଗହଳି ବଢୁଛି। ସର୍ଟ ନେବା ଚକ୍କରରେ ମୋ ପ୍ୟାଣ୍ଟ ଓଦା ହେଇସାରିଲାଣି। ପାଣିର ଏତେ ଜୋର ଥଣ୍ଡା ପବନ ହଉଛି ଯେ ସାର୍ଟ ଫାର୍ଟ ଟିକେ ଭିଜିଲା ଭଳିଆ ଲାଗୁଛି ବାହାରେ ଥାଇକି ବି। ଆଉ ଇଏ ଜଗା ଆମର ଏଇଠି ତ ଠିଆ ହେଇଛନ୍ତି ଆଉ ଫଟୋ ଉଠାଇବା ପାଇଁ ବ୍ୟାକୁଳ ହେଇସାରିଲେଣି। ଏବେ ଆମେ ଫଟୋ ଉଠେଇବୁ ବୋଧେ ଭାବୁଛୁ। ଏବେ ଲୋକ ଫଟୋ ଉଠାଉଛନ୍ତି ସେଇଠି। ଆମର ତ ଏବେ ବୁଲା ସରିଲା, ଭଲ ଭଲ ଜାଗା ଦେଖେଇଲୁ। ଏବେ ଆମେ ଯାଉଛୁ, ପୁଣି ଗଲାବେଳେ କିଛିଟା ଜାଗା ଦେଖେଇବୁ ଆପଣଙ୍କୁ। ଆଉ ଚାଲନ୍ତୁ ଯିବା ଏବେ। ଆଉ ପୁଣି ଯେତିକି ବାଟ ଚାଲିକି ଆସିଥିଲେ, ପୁଣି ସେତିକି ବାଟ ଚାଲିକି ଯିବା। ଏବେ ଧୀରେ ଧୀରେ ଗହଳି ବଢ଼ିବାକୁ ଲାଗିଛି, ଲୋକ ଗୋଟେ ଗୋଟେ ହେଇକି ଆସୁଛନ୍ତି। ଭୋଜି ପାଇଁ ତ ପ୍ରାୟ ଲୋକ ଏଇଠିକି ଆସନ୍ତି ଆଉ ଭୋଜି କରିବାକୁ ଭଲ ଜାଗା। ଫଟୋ ଉଠା ବି ଚାଲିଛି। ଏମିତି ବି ପ୍ରାୟ ଆସନ୍ତି ବୁଲାବୁଲି କରିବାକୁ। ଭିଡ଼ିଓ ସର୍ଟ ନେଇ ନେଇକା ମୋ ପ୍ୟାଣ୍ଟ ତ ଓଦା ହେଇଗଲା, ସେଥିପାଇଁ ଜୋତାଟା ତାକୁ ଦେଇଦେଲି କାଢ଼ିକି ପିନ୍ଧିବାକୁ। ଏବେ ଧୀରେ ଧୀରେ ଘରକୁ ଯାଉଛି। ଗାଡ଼ି ଠିକି ଯିବା, ଗାଡ଼ି ଯାଇକି ଦେଖିବା। ପ୍ୟାଣ୍ଟଟା ଓଦା ହେଇଯାଇଛି, କ'ଣ କରିବା ଦେଖିବା ଆମେ। ଆପଣଙ୍କୁ ପାର୍କ ବି ଦେଖେଇନୁ, ପାର୍କ ବି ଦେଖେଇବୁ ଆମେ। ଚାଲନ୍ତୁ ପାର୍କ ଦେଖିବା ଫାଷ୍ଟ। ଏପଟୁ ତ ଆସିଲୁ, ସେପଟେ ପାର୍କ ଖୋଲି ନଥିଲା ବୋଲେ ଏପଟୁ ଫାଷ୍ଟ ଆସିଲୁ ଆରି। ଏବେ ପାର୍କ ଆଡ଼େ ଯିବା, ପାର୍କ ଦେଖିବା, କୋଉ ଭଳିଆ ସୁବିଧା ହେଇଛି ସବୁ ଜାଣିବା। ଚାଲନ୍ତୁ, ପୁଣି ଯୋଉ ବାଟେ ଆସିଥିଲେ ସେଇ ବାଟେ ଯିବା। ଫଟୋ ଉଠେଇବାକୁ କିନ୍ତୁ ଭଲ ଜାଗା ହେଇଛି ଆଉ ଭୋଜି କରିବା ପାଇଁ।
ଆରେ, ଭଲ ଭଲ ଫଟୋ କିଛିଟା ଗୋଟେ ଷ୍ଟାଟସ୍ ଫାଟସ୍ ମାରିବା।
ଆମେ କିଛିଟା ଏବେ ଫଟୋ ଉଠେଇବୁ। ଆହୁରି ବି ଏଇଠି ଲୋକ ଆସୁଛନ୍ତି ଧୀରେ ଧୀରେ ହେଇକି। ଚାଲନ୍ତୁ ଯିବା ପୁଣି ପାର୍କ, ପୁଣି ବୁଲିବାର ଅଛି।
ବର୍ଷା ଆସିଲାଣି।
ଧୀରେ ଧୀରେ ହେଇକି ଲୋକ ଏବେ ଆସୁଛନ୍ତି। ଫଟୋ ଫଟୋ ଉଠେଇକି ତ ଏବେ ଗେଟ୍ ମୁହଁରେ ହେଇଗଲୁ। ଏବେ ପାର୍କ ଟିକେ ଯିବା। ଚାଲନ୍ତୁ। ପାର୍କ ଟିକେ ଯିବାକୁ ହେଲେ ପୁଣି ସେଇ ତଳ ଆଡ଼େ ପୁଣି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ବୁଲିବା। ଆମେ ଆସିଲେ ଆସି ତ ଏତେ ଦୋକାନ ଥିଲା, ତଥାପି ଏଠି ଦୋକାନ ଏବେ ଚାଲିଛି। ଫାଷ୍ଟଫୁଡ଼। ଧୀରେ ଧୀରେ ଗହଳି ପଡ଼ୁଛି। ଆଉ ପାର୍କ ଫ୍ରଣ୍ଟରେ ପହଞ୍ଚିଗଲେ। ପାର୍କର ଭିତର ପରିସ୍ଥିତି ଦେଖିବା। ତାଲା ପଡ଼ିଛି ବୋଧେ। ଏବେ ପାର୍କ ଭିତରେ ଆମେ। ଠେକୁଆ ସେଇଠି। ଏଟା ଠେକୁଆ ନା କଣ? ଠେକୁଆ ଆଉ ମୂଷା ଏଇଟା ଭଳିଆ ଜଣା ପଡୁଛନ୍ତି।
ଦେଖିଲୁ ଟିକେ। मेरी जान ओ ଭାଇ।
ଛୋଟା ଭୀମ। ଆଉ ଗୋଟେ କଥା କହିବାକୁ ମନେ ପଡ଼ିଲା, ଏଠି ଫୋନର ଜମା ବି ନେଟୱାର୍କ ଆସିବନି ଏଇ ଜାଗାରେ। ଫାର୍ଷ୍ଟ ଟାଇମ୍ ମୁଁ ବି ଏଇଠିକି ବୁଲିବାକୁ ଆସିଛି, ଆପଣଙ୍କୁ ବି ଏଇଠି ବ୍ଲଗ୍ ଦେଖେଇଦେଲି, ଫାର୍ଷ୍ଟ ବ୍ଲଗ୍ ବି। ଭୋଜି କରିବାକୁ ବୁଲିବା ପାଇଁ ତ ଦେଖିଲେ ଆପଣ। ଆଉ ପୁଣି ଆହୁରି ଗୋଟେ ଜାଗାକୁ ଯିବାର ଅଛି, ପୁଣି ଆମେ ଯିବୁ। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ଆମରି ପୁଣି ଭିଡ଼ିଓ। ବୁଲାବୁଲି ତ ସରିଲା, ଏବେ ବିଦାୟ ନେବା ସମୟ ଆସିଗଲା। ମୁଁ ଶୁଭମ ବିଦାୟ ନେଉଛି। ଆଗକୁ ଯୋଡ଼ି ରୁହନ୍ତୁ RN Odia blog ସହିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।